ନମସ୍କାର, ଆପଣ ସମସ୍ତଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ଆମ୍ବ ଆଚାର। ଗୁଡ଼ ପାଗ ଦେଇକି ବନେଇବା ଆଉ ବିନା ତେଲରେ ଏଇଟା ବନେଇବା। ବହୁତ ସହଜରେ ବନିଯିବ। ଆକୁ ଆପଣମାନେ ବହୁତ ଦିନ ଯାଏଁ ରଖିକି ଖାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଆରମ୍ଭ କରିବା, ଆମ୍ବ ଆଚାର। ଆମ୍ବ ଆଚାର ବନେଇବା ପାଇଁ ଏଇଠି ମୁଁ ଆମ୍ବ ନେଇଯାଇଛି। ଦେଖନ୍ତୁ, ଏଇ ଆମ୍ବକୁ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତାର ଚୋପାକୁ ଛଡ଼େଇକି ମୁଁ କାଟି ଆଣିବି। ଆପଣମାନେ ଆମ୍ବ ଆଚାର କଲାବେଳେ ତାର ଚୋପାକୁ ଛଡ଼େଇକି କାଟିବେ, ଯେଉଁଟାକି ଭଲ ବନିବ ଆଚାର। ସବୁତକ ଆମ୍ବକୁ ମୁଁ ଏଇଠି କାଟି ଆଣିଲି। ଦେଖନ୍ତୁ, ଏମିତି ହିଁ ଛୋଟ ଛୋଟ ପିସ୍ କରି ନେଇଛି। ଆମ୍ବକୁ କାଟିବା ଆଗରୁ ତାକୁ ଭଲ ଭାବରେ ଧୋଇବେ, ତାପରେ ପୋଛିକି ତାକୁ କାଟି ନେବେ। ଏଥିରେ ବିଲକୁଲ ବି ପାଣି ଯେମିତି ନ ରହେ। ମୋ ପାଖରେ ଏଇଠି ଗୋଟେ ମାଟି ହାଣ୍ଡି ଥିଲା, ମୁଁ ଏଇ ମାଟି ହାଣ୍ଡିରେ ସେଇ ଆମ୍ବ ତକ ସବୁ ଦେଇଦେଲି। ଯଦି ଆପଣମାନଙ୍କ ପାଖରେ ମାଟି ହାଣ୍ଡି ନାହିଁ, ତାହେଲେ ଆପଣମାନେ ଆଲୁମିନିୟମର ଯେକୌଣସି ଗୋଟେ ହାଣ୍ଡି ନେଇଯାଇପାରିବେ। ସେଥିରେ ମୁଁ ଦେଇଦେଲି ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଆପଣମାନେ ହାତରେ ବି ଗୋଳେଇ ପାରିବେ, ନହେଲେ ଚାମଚ ସାହାଯ୍ୟରେ ତାକୁ ଗୋଳେଇ ନେବେ। ଏଇଠି ମୁଁ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ତାକୁ କଭର କରିକି ରଖିଦେବି। ପୁରା ରାତି ସାରା ତାକୁ ରଖିବି ଆଉ ସକାଳକୁ ମୁଁ ତାକୁ ଖରାରେ ଦେବି। ଏଇଠି ମୁଁ ଆକୁ କଭର କରିଦେଉଛି ଆଉ ସକାଳେ ମୁଁ ତାକୁ ଖରାରେ ଦେବି। ଆମ୍ବ ଆଚାର କରିବା ପାଇଁ ହେଲେ ଆପଣମାନେ ଗୋଟେ ଦିନ ପୁରା ତାକୁ ଖରାରେ ଦେବେ। ଏଇଟା ଶୁଖିଲା ହେଇଗଲା ପରେ ତାପରେ ଆଚାର କରିବେ। ଯଦି ଏଥିରେ ପାଣି ରହିଯାଉଛି, ତାହେଲେ ଆପଣଙ୍କର ଆଚାର ବିଲକୁଲ ଭଲ ବନିବନି କି ଏଇଟା ବେଶୀ ଦିନ ରହିବନି। ଏଇଠି ମୁଁ ତାକୁ କଭର କରିଦେଉଛି ଆଉ ତା ପରଦିନ ମୁଁ ତାକୁ ଖରାରେ ଦେଲି। ଆଉ ଏଇଠି ମୁଁ ମସଲା ପାଉଡ଼ର ବନେଇ ନେଉଛି, ଯେଉଁଥିରେ କି ଆମେ ଆଚାରରେ ଦେବା। ସେଥିଲାଗି ମୁଁ ଏଇଠି ଶୁଖିଲା ଲଙ୍କା, ଜିରା, ମେଥି, ପାନମଧୁରୀ, ଜୁଆଣି, ସୋରିଷ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବି। ଆଚାରର ମସଲାଟା ଭଲ ଭାବରେ ଟିକେ ଭାଜିବେ, ତାର ଗୋଟେ ବଢ଼ିଆ ବାସ୍ନା ଆସିବ। ଆଉ ଏଇଟା ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିକି ତାକୁ ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ପାଉଡ଼ର ବନେଇ ନେବେ। ଏଇଠି ଏଇଟା ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ସାଇଡ଼ରେ ରଖିବା ଆଉ ତାକୁ ଥଣ୍ଡା କରିକି ତାର ପାଉଡ଼ର କରିବା। ଏବେ ମୁଁ ଗୁଡ଼ର ପାଗ ପ୍ରସ୍ତୁତ କରିବି। ସେଥିପାଇଁ କଡ଼େଇରେ ମୁଁ ଅଳ୍ପ କିଛି ଗୁଡ଼ ଦେଇଦେଲି। ଯେତିକ ମିଠା ଆପଣ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣମାନେ ଗୁଡ଼ ଏଠି ଦେବେ। ଗୁଡ଼ ଜଲ୍ଦି ମେଲ୍ଟ ହେବା ପାଇଁ ଏଇଠି ମୁଁ ଦେଇଦେଉଛି ଛୋଟ ଚାମଚରେ 1ରୁ 2 ଚାମଚ ପାଣି। ଏଇଠି ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିଥିବେ। ଦେଖନ୍ତୁ, ଗୁଡ଼ ଆମର ଏଇଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଗୁଡ଼କୁ ବେଶୀ ବହଳିଆ ଆପଣମାନେ କରିବେନି, କାହିଁକିନା ଗୁଡ଼ଟା ଯଦି ବେଶୀ ବହଳିଆ ହେଇଯିବ, ତାହେଲେ ଆପଣଙ୍କର ଆଚାରଟା ଟାଣ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ଦିନ ଖରାରେ ଦେଇସାରିଲା ପରେ ଆମ୍ବ ଆମର ଏମିତି ହିଁ ଶୁଖିଲା ହେଇଯାଇଛି। ତ ଏବେ ଆମେ ସେଇ ଆମ୍ବକୁ ସେଇ ଯେଉଁ ଗୁଡ଼ର ପାଗ ପ୍ରସ୍ତୁତ କରିଥିଲେ, ସେଇଥିରେ ହିଁ ଦେଇଦେବା। ଆମ୍ବକୁ ବେଶୀ ଶୁଖିବେନି, ଗୋଟେ ଦିନ ଖରାରେ ଦେଲେ ଆମ୍ବ ଆପଣଙ୍କର ଭଲ ଭାବରେ ଶୁଖିଯିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ କରିକି ଆମ୍ବକୁ 5 ମିନିଟ୍ ଯାଏଁ ଭଲ ଭାବରେ ଗୁଡ଼ ସହିତ ଏମିତି ଗୋଳେଇ ନେବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ଆମେ ସେଥିରେ ଯେଉଁ ମସଲାର ପାଉଡ଼ର ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଦେଇଦେବେ। ଏଇଠି ମୁଁ ସେଇ ମସଲା ପାଉଡ଼ରକୁ ଦେଇଦେଉଛି ଆଉ ସେଇ ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଯାଏଁ ଆମେ ଏମିତି ହିଁ ତାକୁ ଟିକେ ଗୋଳେଇ ନେବା। ଆପଣଙ୍କର ସୁପର ଟେଷ୍ଟି ଆଚାର ଏଇଠି ପ୍ରସ୍ତୁତ ହେଇଗଲାଣି। ଏହି ଆଚାରକୁ ଆପଣମାନେ ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବେ। କେତେ ସହଜରେ, କମ୍ ସାମଗ୍ରୀରେ, ବିନା ତେଲରେ ଆମର ସୁପର ଟେଷ୍ଟି ଆମ୍ବ ଆଚାର ଏଇଠି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଆଗକୁ ଦେଖିପାରିବେ ଆକୁ କେମିତି ଆମେ ଷ୍ଟୋର୍ କରିବା ଯେ ବହୁତ ଦିନ ଯାଏଁ ରଖିପାରିବା। ଏଇଠି ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, ଆକୁ ଟିକେ ଥଣ୍ଡା କରି ନେବା। ମଝିରେ ମଝିରେ ଆପଣମାନେ ଆକୁ ଗୋଳଉଥିବେ। ଆଚାରଟା ଟିକେ ଥଣ୍ଡା ହେଇସାରିଲା ପରେ ଏଇଟା ଟିକେ ବହଳିଆ ହେଇଯିବ। ଏବେ ଆମେ ଦେଖିବା ଆକୁ କେମିତି ଆମେ ଷ୍ଟୋର୍ କରିବା। ମୁଁ ଏଇଠି ଆଚାରକୁ ଗୋଟେ ବଡ଼ ଜାଗାକୁ ବାହାର କରି ଆଣିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଚାହିଁଲେ ଏମିତି ହିଁ ତାକୁ ଖାଇପାରିବେ। ଏବେ ଆମେ ତାକୁ ଷ୍ଟୋର୍ କରିବା ପାଇଁ ଦେଖିବା। ଷ୍ଟୋର୍ କରିବା ପାଇଁ ହେଲେ ଆପଣମାନେ ସବୁବେଳେ କାଚର ଜାର୍ ନେବେ ଆଉ ତାକୁ ଭଲ ଭାବରେ ଧୋଇକି, ତାକୁ ପୋଛିକି ଖରାରେ ଟିକେ ଶୁଖେଇବେ। ଯଦି ଆଚାରରେ ଆପଣଙ୍କର ପାଣି ରହିଯାଉଛି, ତାହେଲେ ଆପଣ ଆକୁ ବେଶୀ ଦିନ ଯାଏଁ ରଖିପାରିବେନି। ଏବେ ମୁଁ ସବୁତକ ଆଚାରକୁ ସେଇ କାଚ ବଟଲ ଭିତରେ ଦେଇଦେଲି।
ଆକୁ ଆପଣମାନେ ଖରାରେ ଦେବେ। ଖରାରେ ଦେଇକି ରଖିଲେ ଆଚାରକୁ ଆପଣମାନେ ବହୁତ ଦିନ ଯାଏଁ ଷ୍ଟୋର୍ କରିପାରିବେ। ଆଉ ଖରାରେ ଏମିତି ହିଁ ରଖିବେନି, ଆଉ ଉପରେ ଗୋଟେ ହାଲକା କଟନ୍ କପଡ଼ାକୁ ଏମିତି ବାନ୍ଧି ନେବେ ଆଉ ତାପରେ ତାକୁ ପୁରା ଟାଣ ଖରାରେ 8ରୁ 10 ଦିନ ଯାଏଁ ଦେବେ। ତାହେଲେ ଯାଇକି ଆପଣଙ୍କର ଆଚାର ବହୁତ ଭଲ ରହିବ। ବିନା ଖରାରେ ଆପଣମାନେ ଆଚାରକୁ ବେଶୀ ଦିନ ରଖିପାରିବେନି, କାହିଁକି ନା ଆପଣଙ୍କର ଆଚାରଟା ଖରାପ ହେଇଯାଇଥାଏ ଆଉ ତାର ଗୋଟେ କେମିତି ସ୍ମେଲ୍ ଆସିଥାଏ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ବି ସହଜ ଉପାୟରେ ବିନା ତେଲରେ ଆମ୍ବ ଆଚାର ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଆଚାର ବି ବହୁତ ଭଲ ବନିବ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।